ତତ୍ ସହିତ ଦୁଇଟି ପ୍ରଶ୍ନ ମଧ୍ୟ ଦେଇଛନ୍ତି।
କଣ ପ୍ରଶ୍ନ?
ଜୋଇଁ ଶଳା କଲେ ପିରତି।
ହଁ।
ଜୋଇଁ ଶଳା କଲେ ପିରତି।
ପିରତି।
ଜୋଇଁ ଔରସୁ ଶଳା ହେଲା ଗର୍ଭବତୀ।
ଗର୍ଭବତୀ, ହଁ।
ଏମିତି କରିଦଉ ସମ୍ଭବ ଜିନିଷ ନାହିଁ।
ନାଇଁ, ସମ୍ଭବ ନାଇଁ। ତାଙ୍କେ ଦେଇଛନ୍ତି ପ୍ରଶ୍ନଟା, ସେମିତି କହୁ ତୁ।
ବୋଲେ ଜୋଇଁ ଶଳା ଭିତରେ କେ ପିରତି ହବ କି?
ବେଲେ ତାଙ୍କେ ପୁରାଣ ନଥିଲେ ଦେଖି ଦେ କି?
ଜୋଇଁ ଶଳା କଲେ ପିରତି।
ହଁ।
ଜୋଇଁ ଔରସୁ ଶଳା ଗର୍ଭବତୀ।
ହଁ, ଶଳା ଗର୍ଭବତୀ।
ଆଉ ଗୋଟିଏ।
ହଁ।
ମାକୁ ମାରି
ହଁ।
ଖୁଡ଼ିକୁ ହରି
ହଁ।
ଭାଇ ବୋଉ ସଙ୍ଗେ ପିରତି କରି ତେବେ ହୋଇବ ଭବୁ ପାରି।
କରି, ହଁ। ବାह, ପ୍ରଶ୍ନ।
ମାକୁ ମାରି
କୁମାରୀ
ଖୁଡ଼ିକୁ ହରି ଭାଇ ବୋଉ ସଙ୍ଗେ ପିରତି କରି ତେବେ ହୋଇବ ଭବୁ ପାରି।
ଖୁଡ଼ିକୁ ହରି ଭାଇ ବୋଉ ସଙ୍ଗେ ପିରତି କରି ଭବୁ ପାରି।
ଯୋଉ ବାବୁ ଲେଖିକି ଦେଇଛନ୍ତି, ତାଙ୍କ ମୁଣ୍ଡଟାକୁ ମାନିବାକୁ ପଡ଼ିବ।
ତା ମୁଣ୍ଡ ମାନିବାକୁ ପଡ଼ିବ।
ନା ନାଇଁ?
ହଁ।
ମାକୁ ମାରିବ, ଖୁଡ଼ିକୁ ହରିବ,
ଖୁଡ଼ିକୁ ହରିବାକୁ ପଡ଼ିବ।
ଭାଇ ବୋଉ ସଙ୍ଗତରେ ପିରତି କରିବ, ତେବେ ଭବ ସଂସାରରୁ ସେ ପାରିବ।
ପିରତି କରିବାକୁ ପଡ଼ିବ।
କେତେ ସୁନ୍ଦର ପ୍ରଶ୍ନ!
ବଢିଆ ପ୍ରଶ୍ନ ଦେଇଛନ୍ତି।
ଆଉ ଗୋଟେ ଦେଇଛନ୍ତି, ଜୋଇଁ ଶଳା କଲେ ପିରତି, ଜୋଇଁ ଔରସୁ ଶଳା ହେଲା ଗର୍ଭବତୀ।
ଏଇଟା କୋଉ ଗାଁ ଜାଣିନୁ ନା? ଏଇଟା ହଉଛି ଆସିକା।
ଏଇଟା ହଁ, ମୁଁ ଏଇଟା ଆସିକା ବୋଲି ଜାଣିନି।
ଆସିକା। ଆସିକାରେ ମୁତି ପକଉ ଇଣ୍ଡିଆର ପ୍ରଶ୍ନ ଅଛି, କେଡେ କେଡେ ଗଣ୍ଠି ଅଛି। ହଁ, ଆଇକିରି ଖାଉ, ବଇକିରି ଯିବୁ।
ଆସିକିରି ଖା।
ଆସିକିରି ଖା।
ହେଲା ହେଲା ଆସିକା।
ଆସିକା।
ହେଲେ ଭାଇଆ, ଏଇଠି କଣ କରିବାକୁ ପଡିବ?
ଓ। ଟିକେ ମାଙ୍କୁ ଡାକିରିଆ ଯୋଉଟା ହେଲା ହବ ଆଉ।
ହଉ, ଟିକେ ମହାପ୍ରଭୁ ଦେ।
ମହାପୁରୁ ବାଇଟା ଦେବା, ହଁ।
ହଉ, ମାଙ୍କୁ ଡାକିବି, ତାପରେ ମୁଁ ଯାହା ଜାଣିଛି କହିବି, ଯଦି ନହେଲା ତୁ କହିବୁ। ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ତବ ପାଦ ମୁଜକୁ କରେ ନିବେଦନ। ପୃଥର ଉଦର ଅମୃତ ଲଡୁ କର, ପୃଥର ଉଦର ଅମୃତ ଲଡୁ କର, ପାଶାକୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର। ବଟ ବଟ ମୂଳେ ପୂର୍ବ ମୁଖ ହୋଇ, ବଟ ବଟ ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମ ଗ୍ରାମରେ ହେ ପଶ୍ଚିମରେ ରହି।
ଲାଗିଯାଉ।
ପଞ୍ଚମ ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣରୁ ଆସି ଦେବ ତ୍ରିଲୋଚନ, ଦିଗ ଭ୍ରମଣରୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ,
ହଉ। ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ହେଡ଼ି ଆଲୋଚନା କରନ୍ତୁ ହେ ବିଦୁସଦନ।
ହଉ ହଉ।
ହେଡ଼ି ଆଲୋଚନା କରନ୍ତୁ ହେ ବିଦୁସଦନ, ସୁନ୍ଦର ଭାବରେ ପଚାରିଛନ୍ତି ପ୍ରଶ୍ନ। ସୁନ୍ଦର ଭାବରେ ପଚାରିଛନ୍ତି ପ୍ରଶ୍ନ। ଜଇଁ ଶଳାରେ ପୁଣି କଲେ ପିରତି, ଜଇଁ ଶଳାରେ ପୁଣି କଲେ ପିରତି, ଜଇଁ ଔରସୁ ଶଳା ହେଲା ଗର୍ଭବତୀ।
ଚାଲୁ।
ଜଇଁ ଔରସୁ ଶଳା ହେଲା ଗର୍ଭବତୀ।
ଏଥିର ଉତ୍ତର ଗୁରେ ଦବା କହିଣ, ଶୁଣନ୍ତୁ ବିଦୁଷ ଜନ ଦେଇ ଶ୍ରବଣ। ପଚାରିବା ଲୋକଟାରେ ଭାରି ସହଜ, ପଚାରିବା ଲୋକଟାରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ।
ହଁ, ହଉ,
ପଚାରିବା ଲୋକ ବାବୁ ସହଜ ଜାଣ, କହିବା ଲୋକର ଭାରି ପଡ଼ିବ ପିଆଜ ରସଣ।
ହଁ, ହଉ ହଉ,
ଅଗାଧ ସମୁଦ୍ର ବାବୁ ପୁରାଣ ପାଠ, ଅଗାଧ ସମୁଦ୍ର ବାବୁ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ।
ଯା ଲାଗିଯାଉ,
ଆଲୋଚନା କରନ୍ତୁ ହେ ବିଦୁଷ ଜନ, ସୁନ୍ଦର ଭାବରେ ଏବେ ଦେବୀ କହିଣ।
ହଉ ହଉ, ହଁ,
ଜୋଇଁ ଶଳାରେ ପୁଣି କଲେ ପିରତି, ଜୋଇଁ ଔରସୁ ଶଳା ହେଲା ଗର୍ଭବତୀ।
ହଁ, ହଉ ହଉ,
ତାଙ୍କ ଠାରୁ ବାବୁ ହେ କିଏ ଜନ୍ମିଛି, ତାଙ୍କ ଠାରୁ ବାବୁ ହେ କିଏ ଜନ୍ମିଛି।
ହଁ, ହଉ ହଉ,
ଯେତେବେଳେ ଦେବଦାନବ ସମୁଦ୍ର ମନ୍ଥନ କଲେ, ସମୁଦ୍ରର ଅନେକ ବସ୍ତୁ ଜନମ ହେଲେ। ଲକ୍ଷ୍ମୀ ଦେବୀ ପୁଣି ହୋଇଛନ୍ତି ଜନମ, ସମୁଦ୍ରରୁ ଲକ୍ଷ୍ମୀ ହୋଇଛନ୍ତି ଜନମ।
ହଁ ହଁ, ହଉ ହଉ,
ସମୁଦ୍ରରୁ ଚନ୍ଦ୍ର ପୁଣି ହେଲେ ଉତ୍ପନ୍ନ, ସମୁଦ୍ରରୁ ଚନ୍ଦ୍ର ପୁଣି ହେଲେ ଉତ୍ପନ୍ନ।
ହଁ ହଁ, ହଉ ହଉ,
ଜଗତର ମା ଦେଖ ଲକ୍ଷ୍ମୀ ହୋଇଲେ, ଜଗତର ମା ଦେଖ ଲକ୍ଷ୍ମୀ ହୋଇଲେ।
ହଁ, ହଁ,
ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ରଦେବ ଭଲେ, ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ରଦେବ ଭଲେ ରହିବେ।
ହଁ ହଁ,
ଆରେ ଭାଇଆ,
ଓ,
ଜହ୍ନକୁ ସମସ୍ତେ ମାମୁଁ ବୋଲିକିରି କହନ୍ତି ନା ନାହିଁ?
ହଁ, ମାମୁଁ ବୋଲି କୁହନ୍ତି।
ତୁ ମାମୁଁ ବୋଲି କହୁଛୁ, ତୋ ବୋପା ମାମୁଁ ବୋଲି କହୁଛି, ତୋର ଗୋସୀ ବୋପା ମାମୁଁ ବୋଲି କହୁଛି, ତୋ ପୁଅ ମାମୁଁ ବୋଲି କହୁଛି।
ହଁ, ସମସ୍ତେ କହୁଛନ୍ତି। ହଁ, ହଁ, ହଁ,
ସମସ୍ତେ ସଂସାରର ସମସ୍ତେ ଜହ୍ନକୁ ମାମୁଁ ବୋଲିକିରି କହନ୍ତି।
ଜହ୍ନ ମାମୁଁ ବୋଲି କୁହନ୍ତି।
କାହିଁକି ଜହ୍ନ ମାମୁଁ ବୋଲିକିରି କହନ୍ତି?
କାହିଁକି?
ନା, ସମୁଦ୍ରରୁ ଜନ୍ମ ହେଲେ କିଏ ସେ? ମହାଲକ୍ଷ୍ମୀ।
ହଁ,
ସମୁଦ୍ରରୁ ଉତ୍ପତ୍ତି ହେଲେ କିଏ ସେ? ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ମହାଲକ୍ଷ୍ମୀ ହଉଛନ୍ତି ଭାଇ ଭଉଣୀ ନା ନାହିଁ?
ଭାଇ ଭଉଣୀ ହଁ,
ହେଲେ ଜଗତର ମା ହେଲା କିଏ ସେ? ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା। ମା ବୋଇଲେ ଲକ୍ଷ୍ମୀ। ଜଗତର ମା ହେଲା ଲକ୍ଷ୍ମୀ। ତୋ ମା ହେଲା, ମୋ ମା ହେଲା, ତୋ ପୁଅର ମାମୁଁ ହେଲା, ସମସ୍ତଙ୍କର ମା ହେଲା ଲକ୍ଷ୍ମୀ। ଯଦି ଜଗତର ସମସ୍ତଙ୍କର ମା ଲକ୍ଷ୍ମୀ ହେଲେ, ଲକ୍ଷ୍ମୀଙ୍କ ଭାଇ ହେଲେ ଚନ୍ଦ୍ର, ବା ଜହ୍ନ।
ହଁ, ଚନ୍ଦ୍ର ଜହ୍ନ,
ଏ ଲେଖାରେ ସମସ୍ତଙ୍କର ମାମୁଁ ହେଲେ ଜହ୍ନ ନା ନାହିଁ?
ଜହ୍ନ, ଠିକ।
ଏ ଲେଖାରେ ଲକ୍ଷ୍ମୀ ଚନ୍ଦ୍ର ହଉଛନ୍ତି କିଏ ସେ? ଭାଇ ଭଉଣୀ।
ଭାଇ ଭଉଣୀ।
ଆରେ ଲକ୍ଷ୍ମୀକୁ ବିବାହ କଲେ ପ୍ରଭୁ ନାରାୟଣ, ଲକ୍ଷ୍ମୀକୁ ବିବାହ କଲେ ପ୍ରଭୁ ନାରାୟଣ।
ହଉ ହଉ,
ନାରାୟଣଙ୍କର ଶଳା ଚନ୍ଦ୍ର ହେଲେ ବହନ, ବିଷ୍ଣୁଙ୍କର ଶଳା ଚନ୍ଦ୍ର ହେଲେ ବହନ।
ହଉ ହଉ, ହଁ,
ଏ ଲେଖାରେ ବିଷ୍ଣୁଙ୍କ ଶଳା ଚନ୍ଦ୍ର ହୋଇଲେ, ଏ ଲେଖାରେ ବିଷ୍ଣୁଙ୍କ ଶଳା ଚନ୍ଦ୍ର ହୋଇଲେ। ଜୋଇଁ ଶଳା କେବେ ଦେଖ ପିରତି କଲେ।
ହଁ,
ଏକ ଦିନେ ଚନ୍ଦ୍ର ବୁଲି ଯାଇଥିଲେ,
ହଁ,
ଆହୁରି ଏକ ଦିନେ ଚନ୍ଦ୍ର ବୁଲି ଯାଇଥିଲେ। ବୁଲି ବୁଲି ହର ଉଦ୍ୟାନେ ପ୍ରବେଶ ହେଲେ, ହର ଉଦ୍ୟାନରେ ଦେଖ ପ୍ରବେଶ ହେଲେ।
ହଁ ହଁ,
ଯେତେବେଳେ ହର ଉଦ୍ୟାନକୁ ଚନ୍ଦ୍ର ପ୍ରବେଶ ହୋଇଲେ, ହର ଉଦ୍ୟାନରେ ଚନ୍ଦ୍ର ପ୍ରବେଶ ହୋଇଲେ, ସେହି କାଳେ ଚନ୍ଦ୍ର ସ୍ତ୍ରୀ ରୂପ ହେଲେ, ସେହି କାଳେ ଚନ୍ଦ୍ର ସ୍ତ୍ରୀ ରୂପ ହେଲେ।
ହଁ ହଁ,
ଆରେ ଭାଇଆ, ଏକ ଦିନେ ଚନ୍ଦ୍ର ବୁଲି ବୁଲି ହର ଉଦ୍ୟାନରେ ପହଞ୍ଚିଗଲେ।
ଓ, ହଁ, ପହଞ୍ଚିଲେ।
ହେଲେ ହର ଉଦ୍ୟାନକୁ ଅଭିଶାପ ମିଳିଛି, ଯିଏ ହର ଉଦ୍ୟାନକୁ ଯଦି ପୁରୁଷ ଯିବ ସିଏ ନାରୀ ହେଇଯିବ।
କଣ? ହଁ, ହଁ, ନାରୀ ହେଇଯିବ।
ଏ ଅଭିଶାପଟା ଦେଇଥିଲେ କିଏ?
କିଏ?
ନା ମାତା ପାର୍ବତୀ।
ପାର୍ବତୀ।
ମାତା ପାର୍ବତୀ ଅଭିଶାପ ଦେଇଥିଲେ।
ହଁ,
କାହିଁକି ଅଭିଶାପ ଦେଲେ?
କଣ ପାଇଁ?
ନା, ଏ ଯୋଉ ହର ଉଦ୍ୟାନ ହଉଛି ଶିବ ପାର୍ବତୀଙ୍କର ଏକାନ୍ତ ସ୍ଥାନ।
ଏକାନ୍ତ ସ୍ଥାନ।
ହର ପାର୍ବତୀଙ୍କର ହଉଛି ଏକାନ୍ତ ସ୍ଥାନ।
ସ୍ଥାନ।
ସେଇ ସମୟରେ ଶିବ ପାର୍ବତୀ ସେଇ ହର ଉଦ୍ୟାନରେ ସଦା ସର୍ବଦା କଣ କରନ୍ତି ନା ବିଳାସ କରନ୍ତି। ଦିନେ ଶିବ ପାର୍ବତୀ ଶୟନ କରିଛନ୍ତି। ଏହି ସମୟରେ କଣ କଲେ?
କଣ?
ବ୍ରହ୍ମା ଆସିକିରି ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଶିବ ପାର୍ବତୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ।
ବିଚାର କଲେ, ଏଇଟା ହଉଛି ହର ଉଦ୍ୟାନ ବନସ୍ତ। ଆମେ ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ ସମୟ। ଆମେ ସ୍ୱାମୀ ସ୍ତ୍ରୀ ବସିବା ସମୟରେ କେତେବେଳେ କୋଉ ଅବସ୍ଥାରେ ବସିଥିବ, ଯଦି ହଠାତ୍ ପୁରୁଷ ପଳେଇ ଆସିବ ତାହେଲେ ସବୁ ଅସୁବିଧା ହେଇଯିବ।
ବଡ ଅସୁବିଧା।
ତେଣୁ ପାର୍ବତୀ ସେଇଠି ଅଭିଶାପ ଦେଇଥିଲେ।
କଣ?
ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ଜଣ ବ୍ୟତୀତ ଯଦି ଅନ୍ୟ କୌଣସି ପୁରୁଷ ଏଇ ବନସ୍ତକୁ ଆସେ, ଆସିବା ମାତ୍ରେ ସିଏ ନାରୀ ହେଇଯିବ।
ଆସେ, ବାহ।
ଏଇଟା ପାର୍ବତୀଙ୍କର ଅଭିଶାପ ଥିଲା।
ଅଭିଶାପ ଥିଲା।
ଚନ୍ଦ୍ର ଜାଣିନାହାନ୍ତି। ଯେତେବେଳେ ଚନ୍ଦ୍ର ହର ଉଦ୍ୟାନକୁ ପଳେଇଗଲେ, ସେଇଠି ସାଙ୍ଗେ ସାଙ୍ଗେ ନାରୀ ହେଇଗଲେ।
ପଳେଇଗଲେ, ବାହ।
ଯେତେବେଳେ ଚନ୍ଦ୍ର ହର ଉଦ୍ୟାନେ ପ୍ରବେଶ ହେଲେ, ପ୍ରବେଶ ହେଲା ମାତ୍ରେ ନାରୀ ହୋଇଲେ।
ହଉ ହଉ।
ଅତ୍ୟନ୍ତ ସୁନ୍ଦର ଦେଖ ନାରୀ ହୋଇଲେ। ଚନ୍ଦ୍ରମା ନାମକୁ ସେଠାରେ ପାଇଲେ।
ହଉ ହଉ।
ଚନ୍ଦ୍ରମା ନାମକୁ ସେଠାରେ ପାଇଲେ। ଅତି ସୁନ୍ଦର ନାରୀ ଯେ ହୋଇଣ, ହର ଉଦ୍ୟାନରେ ଚନ୍ଦ୍ର ଯେ ବୋଲନ୍ତି ବହନ।
ହଉ ହଉ।
ଆକାଶରେ ଯାଉଥିଲେ ପ୍ରଭୁ ନାରାୟଣ। ଆକାଶରେ ଯାଉଥିଲେ ପ୍ରଭୁ ନାରାୟଣ, ଦୃଷ୍ଟି ପଡ଼ିଲା ଚନ୍ଦ୍ରର ଉପେଣ। ଅତ୍ୟନ୍ତ ସୁନ୍ଦର ନାରୀକୁ ଦେଖିଲେ, ଅତ୍ୟନ୍ତ ସୁନ୍ଦର ନାରୀକୁ ଦେଖିଲେ, ପ୍ରଭୁଙ୍କର ମନ ବିକଳ ହୋଇଲେ। ଆକାଶରୁ ଓହ୍ଲାଇଲେ ପ୍ରଭୁ ନାରାୟଣ, ଆକାଶରୁ ଓହ୍ଲାଇଲେ ପ୍ରଭୁ ନାରାୟଣ, ଚନ୍ଦ୍ର ପାଖରେ ପ୍ରବେଶିଲେ ବହନ। ଚନ୍ଦ୍ରକୁ ନାରାୟଣ ନେତ୍ର ଦେଖିଲେ, ଅପୂର୍ବ ସୁନ୍ଦରୀ ନାରୀଟି ହୋଇଲେ। ଅତି ସୁନ୍ଦର ନାରୀକୁ ଦେଖିଣ ଆନନ୍ଦ ହୋଇଲା ପ୍ରଭୁଙ୍କର ମନ। ନାରାୟଣ ତହୁଁ ବଚନ ଭାସିଲେ, ପିରତି ଦିଅ ସୁନ୍ଦରୀ ବୋଇଲେ। ରେ ରାମା ରତନ ଶୁଣ ମୋ ବଚନ, ପିରତି ରସ ଖେଳିବା ବହନ, ପିରତି ରସ ଖେଳିବା ବହନ। ନାରାୟଣ ଚନ୍ଦ୍ର ସେଠାରେ ଏକାନ୍ତ ହେଲେ, ନାରାୟଣ ଚନ୍ଦ୍ର ସେଠାରେ ଏକାନ୍ତ ହେଲେ, ନାରାୟଣ ତାଙ୍କ ସହିତ ପିରତି କଲେ। ନାରାୟଣ ତାଙ୍କ ସହିତ ପିରତି କଲେ। ଚନ୍ଦ୍ର ନାରାୟଣ ଯେତେବେଳେ ଶୃଙ୍ଗାର କଲେ, ନାରାୟଣ ଔରସୁ ଚନ୍ଦ୍ର ଯେ ଗର୍ଭବାସ ହେଲେ। ନାରାୟଣ ଔରସୁ ଚନ୍ଦ୍ର ଗର୍ଭବାସ ହେଲେ। ରହିଯା। ଯେତେବେଳେ ଚନ୍ଦ୍ର ଗୋଟିଏ ସୁନ୍ଦର ନାରୀ ହେଇଯାଇଛନ୍ତି, ଆକାଶରେ ଯାଉଥିଲେ ପ୍ରଭୁ ନାରାୟଣ।
ହେଇଯାଇଛନ୍ତି, ନାରାୟଣ।
ଏଇ ସୁନ୍ଦର ସ୍ତ୍ରୀଟାକୁ ନାରାୟଣ ପୁରୁଷ ଦେଖି ଭଗବାନଙ୍କର ଲୋଭ ବଢିଲା।
ଲୋଭ ବଳିଗଲା।
କନ୍ଦର୍ପ ବାଧା ସହି ନ ପାରି ଚନ୍ଦ୍ର ସହିତ ଭଗବାନ ବିଷ୍ଣୁ କଣ କଲେ? ଶୃଙ୍ଗାର କଲେ। ଚନ୍ଦ୍ର ଗର୍ଭରୁ ଭଗବାନ ବିଷ୍ଣୁଙ୍କ ଔରସରୁ ଗୋଟିଏ ପୁଅଟିଏ ଜନ୍ମ ହେଲା।
ସେ ପୁଅଟା କିଏ?
ଯେତେବେଳେ ପୁଅଟିଏ ଜନ୍ମ ହେଲା, ଦୁଇ ଜଣ ବିଚାର କଲେ, ୟାର ନାଁ କଣ ଦେବା?
ନା କଣ ଦେବା?
ବିଚାର କଲେ ଦୁଇ ଜଣ। ଦୁଇ ଜଣ ବିଚାର କଲେ, ରେ ସୁନ୍ଦରୀ, ଏ ଯୋଉ ପୁଅଟା ଜନ୍ମ ହେଲା, ଉଭୟର ନାଁ ଥାଇକି ୟାର ନାଁଟା ଦବା। ଦୁଇ ଜଣଙ୍କର ନାଁ ମିଶ୍ରିତରେ ୟାର ନାଁଟା ଦବା। ହେଲା, ୟାର ନାଁଟା ଦେଲେ କଣ?
କଣ?
ଜଣେ ହେଲା ଚନ୍ଦ୍ର, ଆଉ ଜଣେ ହେଲେ ନାରାୟଣ। ୟାଙ୍କ ନାଁ ହେଲା ହରି, ତାଙ୍କ ନାଁ ହେଲା ଚନ୍ଦ୍ର।
ହରି।
ଚନ୍ଦ୍ର।
ମିଶେଇକିରି ନାଁ ଦେଲେ କଣ ହେଲା?
ହରିଚନ୍ଦ୍ର।
ହରିଚନ୍ଦ୍ର।
ହରିଚନ୍ଦ୍ର ବୋଲି ତାକୁ ନାମ ଦେଲେ। ଦୁଇ ଜଣ ଔରସୁ ଜନ୍ମ ହୋଇଥିଲେ। ଜୋଇଁ ଶଳାରେ ପୁଣି କଲେ ପିରତି, ଶଳାରେ ପୁଣି କଲେ ପିରତି, ଜଇଁ ଔରସୁ ଶଳା ହେଲା ତହୁଁ ଗର୍ଭବତୀ। ତାଙ୍କ ଠାରୁ ହରିଶ୍ଚନ୍ଦ୍ର ଜନ୍ମ ହୋଇଛି। ଯାହା ଜାଣିଛି ଏବେ ଦେଲି କହିଣ, ହେଲା କି ନ ହେଲା ବନ୍ଧୁ ଦେବ କହିଣ। ତୁ ନାଚୁଥିବୁ ଥେଇ ଥେଇ ସାଙ୍ଗର ଭାଇ, ତୁ ନାଚୁଥିବୁ ଥେଇ ଥେଇ। ଆଜ୍ଞା, ଏହିପରି ଭଗବାନ ବିଷ୍ଣୁ ଚନ୍ଦ୍ରଙ୍କ ଠାରୁ ଜନ୍ମ ହେଇଥିଲେ ହରିଶ୍ଚନ୍ଦ୍ର।
ହରିଚନ୍ଦ୍ର।